ଏବେ ଆମେ ଅଛୁ ଟମକା ପାର୍କରେ। ମୁଁ ତ ପାର୍କ ଭିତରୁ ଏ ଭିଡ଼ିଓଟା କରୁଛି, କିନ୍ତୁ ବସିଲା ବେଳେ ମୁଁ କରିପାରିଥିଲିନି, ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଏ ପାର୍କ ଭିତର ଦୃଶ୍ୟ, କାରଣ ମୋତେ ଲାଗିଲା କି ଏବେ ପାଖାପାଖି ଟାଇମ୍ ହେଇଯିବ 4ଟା 4:30, ତ ଅନ୍ଧାର ହେଇଯିବ, ତ ଏଇ ସୁନ୍ଦର ଦୃଶ୍ୟ ଗୁଡ଼ିକ କ୍ୟାପଚର୍ କରିହେବ ନାହିଁ। ସେଥିପାଇଁ ମୁଁ ଭାବିଲି କି ପ୍ରଥମେ ଭିତରଟା ଦେଖେଇ ଦେଉଛି, ତାପରେ ବାହାରଟା ଆପଣ ଦେଖେଇଦେବେ। ସୂର୍ଯ୍ୟ ବହୁତ ତୀକ୍ଷ୍ଣ ପଡ଼ିଛନ୍ତି, ତେଣୁ ଭିଡ଼ିଓଟା କରି ହେଉନି। ଏପଟେ ବହୁତ ସୁନ୍ଦର ସବୁଜ ବନାନୀ, ପାହାଡ଼ର ପାଦଦେଶ ଦେଖନ୍ତୁ। ଏପଟେ ସୁନ୍ଦର ପାହାଡ଼, ପୁରା ଆକାଶ ଚୁମ୍ବୀ ପାହାଡ଼, ନଭଶ୍ଚୁମ୍ବୀ ପାହାଡ଼ ଯାହାକୁ କହନ୍ତି। ଆଉ ବହୁତ ସୁନ୍ଦର। ପିଲା ପରିବାର ସବୁ ଆସୁଛନ୍ତି, ସେମାନେ ସେପଟେ ସବୁ ବୁଲୁଛନ୍ତି। ଏବେ ଆପଣ ଦେଖନ୍ତୁ, ଏଇ ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କିନ୍ତୁ ଏବେ ବି ପାହାଡ଼ ନିର୍ମାଣାଧୀନ ଅଛି। ପାହାଡ଼ କିଛି କିଛି ପାହାଡ଼ର କିଛି ପାହାଡ଼ ଗୋଟେ ଦୁଇ ପଟେ ପାହାଡ଼ ଦେଖନ୍ତୁ, ଏପଟେ ବି ଗୋଟେ ଗୁଡ଼ାଏ ପାହାଡ଼, ବହୁତ ଗୁଡ଼ିଏ ପାହାଡ଼, ପାହାଡ଼ର ପାଦ ଦେଶରେ। ଯେମିତି ଆପଣ ଏପଟେ ଦେଖେଇଥିଲି, ଦେଖନ୍ତୁ ଏପଟଟା ଦେଖେଇଥିଲି। ଦେଖିଲେ କି ସୁନ୍ଦର ପାହାଡ଼, ଦୁଇ ପଟେ ପାହାଡ଼, ମଝିରେ ଏଇଟା ଗୋଟେ ମାନେ ହେଇଛି ଆର୍ଟିଫିସିଆଲ। ଦେଖନ୍ତୁ ବଢ଼ିଆ ଲାଗୁଛି। ବସିଛନ୍ତି ଭାଇ, ବୃକ୍ଷ ହିଁ ଜୀବନ ମେସେଜ ଦେଇଛନ୍ତି ସେ, ବୃକ୍ଷ ହିଁ ଜୀବନ। ଏଠି ଗୋଟେ ଅନ୍ୟ ଗୋଟେ ପରିବାର ବୁଲୁଛନ୍ତି। ଏଇଟା ମୁଁ ସେକେଣ୍ଡ ହାଫ୍ରେ ଆମେ ଆସିଲୁ, ଯଦି ଫାର୍ଷ୍ଟ ହାଫ୍ରେ ମୁଁ ଆସିଥାନ୍ତି ତାହେଲେ ଆହୁରି କିଛି ଅଧିକା ମାନେ ଲୋକ ଦେଖିବାକୁ ମିଳିଥାନ୍ତା। ଖୁବ୍ ସୁନ୍ଦର ହେଇଛି ସୁଟିଂ ଫୁଟିଂ, ଯେମିତି ଫିଲ୍ମ ସୁଟିଂ ହୁଏନି ସେମିତି। ମୋ ପରିବାରର ଜଣେ ସଦସ୍ୟ ହାତୀଙ୍କ ପାଖରେ ଠିଆ ହେଇଛନ୍ତି। ସାନ ଭାଇ ଏପଟେ। ପିଲାମାନଙ୍କୁ ମଜା ମାନେ କହିଲେ ନ ସରେ। ପିଲା ପରିବାରକୁ ନେଇକି ଆସନ୍ତୁ, ବଢ଼ିଆ ଲାଗିବ ବୁଲିବା ପାଇଁ। ଆଉ ସୁନ୍ଦର, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ପିଲାମାନେ ଖେଳିବା ଆରମ୍ଭ କରିଦେଲେ। କ'ଣ ସବୁ ଅଛନ୍ତି ଏଠି, ବାଘ ହରିଣ ସାମ୍ନାସାମ୍ନି ମିଟିଂ ଚାଲିଛି ତାଙ୍କର, ବାଘ ହରିଣଙ୍କର। ପୁରା ପଡ଼ିଆଟା ସାରା ମୁଁ ଆପଣଙ୍କୁ ପାର୍କ ସାରା ବୁଲେଇକି ଦେଖାଇ ଦେଉଛି। ଥଣ୍ଡା ହେଇଛି ତ ମୁଁ ଜୋର କହିପାରୁନି କଥା। ଯାହା ବି ହଉ, ଏଇପଟୁ ଦେଖିଲା ବି ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ସୋଲାର ବି ଲାଗିଛି ପ୍ୟାନେଲ୍ ଗୁଡ଼ା, ଲାଇଟ୍ ହେବ ସନ୍ଧ୍ୟାବେଳେ। ବହୁତ ବଡ଼ ଏରିଆଟା ଏଇଟା, କିନ୍ତୁ ଆର ବହୁତ ଖୁବ୍ କମ୍ ଅଂଶରେ ହିଁ ପାର୍କ ହେଇଛି, ବାକି ସବୁ ନିର୍ମାଣାଧୀନ ଚାଲିଛି। ଆଉ ଦେଖିଲେ ଏପଟେ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏଇଟା ହେଉଛି ଯେଉଁ କହୁଥିଲି ଯେ ଟମକା ପାର୍କ, ଏଇଟା ଡୁବରି ଛକରୁ ଡାହାଣ ପଟକୁ ଆପଣ ଆସିଲେ ଆକୁରେଟ୍ କେତେ କିଲୋମିଟର ମୁଁ ଆପଣଙ୍କୁ କହିଦେବି, ଭିଡ଼ିଓ ଏଣ୍ଡରେ କହିଦେବି, କାରଣ ଅଧାରେ ମୁଁ ଆଉ କିଲୋମିଟର ହିସାବ କରିପାରୁନି। କହିଦେବି ପାଖାପାଖି ସେଇଠୁ 15 କିଲୋମିଟର ପାଖାପାଖି ହେଇଛି ବୋଧେ, ସେ ଡାହାଣ ପଟକୁ ପଡ଼ିଯିବ। ଯାହା କହୁଛନ୍ତି କଳିଙ୍ଗନଗର ନା, କଳିଙ୍ଗନଗର ଡୁବୁରି ଛକ ଯେଉଁ କହୁଛନ୍ତି, ହଁ, ତ ସେଇଠୁ ମାତ୍ର 15 ପାଖାପାଖି କିଲୋମିଟର। ଏଠି ପିଲାମାନଙ୍କ ପାଇଁ ବହୁତ ପ୍ରକାର ଦୋଳିର ବ୍ୟବସ୍ଥା ହେଇଛି। ପିଲାମାନେ ଜାଣିପାରୁନାହାନ୍ତି କେମିତି ଖେଳିବେ କ'ଣ। ଆଚ୍ଛା, ଜାଣିପାରୁଛ ନା ପିଲାମାନେ କେମିତି କ'ଣ ଖେଳିବ? ଏମାନେ ଆମ ପରିବାରର ପିଲାମାନେ। ହଁ, ଏପଟେ ହଁ, ଠିକ୍ ଅଛି, ହସିଦିଅ ଟିକେ। ହଁ, ସ୍କୁଟ। ହଁ, କିଛି କହିବି? ଇଏ ଜଣେ ୟୁଟ୍ୟୁବର ଅଛନ୍ତି, ଇଏ କିଛି କହିବେ? ହଁ, ସେ ବହୁତ ବଢ଼ିଆ କଥା କହନ୍ତି। ହଁ, ଆପଣ ଆଜି କେମିତି ଲାଗୁଛି ଏଠି?
ଆଜି ବଢିଆ ଲାଗୁଛି, ଆମେ ଆସିଛୁ ପୁରା ଫ୍ୟାମିଲି ସାଙ୍ଗରେ।
ବେବି କିଏ? ଇଏ ତମ ସହିତ ଯିଏ ଖେଳୁଛନ୍ତି ଇଏ କିଏ? ଝିଆରୀ। ଆଚ୍ଛା।
ଆଉ ଜଣେ ସେ ଆସୁଥିଲେ ଯେ ଡରେ ପଳେଇଲେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟମକା ପାର୍କ ଆସିଛି, ବହୁତ ଭଲ ଲାଗୁଛି। ତମେ ଏକଲା ଆସିଛି ବୋଲି ମୋତେ ବହୁତ
ଆଜି ସଣ୍ଡେ ସଂକ୍ରାନ୍ତି। ଏଇପଟେ ଜଣେ ଅଛନ୍ତି, ଏଇ ଇଏ। ହଁ, କ'ଣ କହିବେ, ଟମକା ପାର୍କ ଆସି କେମିତି ଲାଗୁଛି?
ଟମକା ପାର୍କ ଆସିକି ବହୁତ ବଢିଆ ଲାଗୁଛି।
ଏ ଖେଳ ଉପକରଣ ଗୁଡ଼ିକ ଜାଣିପାରୁଛନ୍ତି କେମିତି କ'ଣ ଖେଳା ହବ? ଆଜି ସଣ୍ଡେ, ଫୁଲ ମସ୍ତି। ହଁ, କ'ଣ କହିବେ ଆଉ? କ'ଣ କହିବେ, କ'ଣ କହିବେ ଆଉ?
ଆଉ ହେଲା ଫୁଲ ମସ୍ତି ହଉଛି।
ଲାଳ ବୋହି ପଡ଼ିଲା। ଆଚ୍ଛା, ହଉ।
ସେପଟେ କିଏ ବସିଛନ୍ତି, ଆମେ ଟିକେ ପଚାରି ବୁଝିବା ତାଙ୍କ ପାର୍କ କେମିତି ଲାଗୁଛି। ସେ ବିଭିନ୍ନ ପ୍ରକାର ଲାଗିଛି। ଏଇଟା ଗୋଟେ କ'ଣ ଲାଗିଛି, ପିଲାମାନେ ବୁଝିପାରିଲେନି, ଆକୁ ଛାଡ଼ି ଦେଇ ପଳେଇଲେ। ନେ ଖରାପ ଅଛି ବୋଧେ। ଏଇ ସେ ସେଠି ଗଲେଣି। ହଁ, କୋଉଠି ଅଛନ୍ତି ଏବେ? ଏଇ ଇଆଡ଼େ କୁନିବ, ପାର୍କ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଠି କୁହନ୍ତୁ ଟିକେ, ଏଠି ଜାଣିପାରୁନି ଏଇଟା କେମିତି କ'ଣ କରାଯିବ, ଏଠି କ'ଣ କରାଯିବ? ନାଇଁ, ସେମିତି ନାହିଁ। ହଁ, କେମିତି? ହଁ, ଶୋଇପଡ଼। ଆହୁରି ଆହୁରି ଭିତରକୁ ଯାଅ, ଭିତରକୁ ଯାଅ, ଆହୁରି ଭିତରକୁ ଯାଅ, ଭିତରକୁ ଯାଅ। ଆଉ ଟିକେ ଭିତରେ। ହଁ, ଏବେ ଟେକ, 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 ଉଠାଅ, ଉଠାଅ, ଦେଖା। ୱାନ୍ ଟୁ, ହଁ, ଟିକେ ଦୂରେ ଦୂରେ ଧରିବାକୁ ପଡ଼ିବ। ଏଇଠି ଗୋଟେ ଧରନ୍ତୁ। ହଁ, ଏଇ, ହଁ, ଠିକ୍ ଅଛି, ଓକେ। ସେପଟେ କ'ଣ ହେଲା କି ଜଣେ କାନ୍ଦିଲାଣି, ପିଲାଟି ପଡ଼ିଗଲା। ହାତୀ ଫାତି ଅଛନ୍ତି ଏଇଠି, ବଡ଼ ବଡ଼ ହାତୀ। ଆଉ